ରାଜ୍ୟ ବିଜେପିର ଅଘୋଷିତ ମୁଖିଆ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳୀୟ ରାଜନୀତି ଓ ସରକାରରେ ଥିବା କାର୍ତ୍ତି ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏକଥା ଆମେ କହୁନାହୁଁ, ଯାହା ଦଳୀୟ ମହଲରେ ଆଲୋଚନା ହେଉଛି ଓ ତାଙ୍କ କାର୍ଯ୍ୟରୁ ଯାହା ଜଣାପଡୁଛି, ତାକୁ ନେଇ ପ୍ରସ୍ତୁତ ଆଜିର ଚିନୁ କଥା। ଦିନ ଥିଲା ଧର୍ମେନ୍ଦ୍ରଙ୍କ ଇସାରାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ବୋଲି ମାନି କାମ କରୁଥିଲେ। ଏପରିକି ନିଜ କାର୍ଯ୍ୟାଳୟରେ ଧର୍ମେନ୍ଦ୍ରଙ୍କ ଅନୁଗତକୁ ଅନଧିକାର ପ୍ରବେଶ ଓ ସବୁ କାମରେ ହସ୍ତକ୍ଷେପ କରିବାର ସୁଯୋଗ ମଧ୍ୟ ଦେଇଥିଲେ। କିନ୍ତୁ କାହିଁକି ଏବେ ଧର୍ମେନ୍ଦ୍ର ଓ ମୋହନଙ୍କ ଭିତରେ ଏତେ ଦୂରତା ବଢ଼ିଯାଇଛି? ଦଳୀୟ ମହଲର ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅନେକ ବିବାଦ ଓ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏପରି ସେ ଧର୍ମେନ୍ଦ୍ରଙ୍କ ସଖୀ କଣ୍ଢେଇ ବୋଲି ସମାଲୋଚନାର ଶିକାର ବି ହୋଇଛନ୍ତି। କେବଳ ଧର୍ମେନ୍ଦ୍ର ନୁହନ୍ତି, ତାଙ୍କ ଚେଲା ଚାମୁଣ୍ଡାମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିର୍ଦ୍ଦେଶ ଦେବା ଓ ଧମକାଉଥିଲେ ବୋଲି ଅନେକ ସମୟର ଚର୍ଚ୍ଚା ହୁଏ। ଏଥିରେ ଅତିଷ୍ଠ ହୋଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ 2024 ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ମୋଦି ଦଳୀୟ ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରଧାନଙ୍କୁ ମୃଦୁ ଚେତାବନୀ ଦେଇଥିବା ସେତେବେଳେ ଦଳୀୟ ମହଲରେ ଆଲୋଚନା ହୋଇଥିଲା। ଏହା ପରଠୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ରାଜନୀତିରେ ସିଧାସଳଖ ସମ୍ପୃକ୍ତ ନ ହେବାକୁ ଉଚିତ ମନେକରି ଦୂରେଇ ରହୁଥିବା ତାଙ୍କ ସମର୍ଥକମାନେ କହୁଛନ୍ତି, ଯେଉଁଥିପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ବଲପୁରରେ କୃଷି ସମ୍ବନ୍ଧୀୟ 4ଟି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବାକୁ ଆଲୋଚନା କରିବା ପରିବର୍ତ୍ତେ ଚିଠି ଲେଖି ଦାୟିତ୍ୱ ତୁଲାଇବାକୁ ଉଚିତ ମନେ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜି ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ଆସୁଛନ୍ତି। ଏଭଳି କାର୍ଯ୍ୟକ୍ରମ ପାଇଁ ସେ ଯେପରି ପୂର୍ବରୁ ତତ୍ପର ହୋଇ ଉଠୁଥିଲେ, ତାହା ଏଥର କିନ୍ତୁ ଦେଖିବାକୁ ମିଳୁନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଦୂରତା ବଢ଼ିଯାଇଛି ବୋଲି କୁହାଯାଇପାରେ। ତେବେ ଆପଣଙ୍କୁ ଆମର ଏଇ ଚିନୁ କଥା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।